ରାତିରେ କଟକ ବିଡ଼ାନାସୀ ନୂଆ ସାହିରୁ କୂଅ ଭିତରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଆର୍ଯ୍ୟ ଚୌଧୁରୀ। ତେଲେଙ୍ଗା ବଜାରର ବାସିନ୍ଦା ବୋଲି ସେ ଜଣାପଡ଼ିଛି। ତେବେ ତାଙ୍କୁ ହତ୍ୟା କରି କୂଅରେ ପକାଇଥିବା ଅଭିଯୋଗ କରିଛନ୍ତି ଆର୍ଯ୍ୟଙ୍କ ପରିବାର ଲୋକେ। ମୃତ ଆର୍ଯ୍ୟ ପେଶାରେ ଜଣେ ଆଇନଜୀବୀ ଓ ଗତ 4 ଦିନ ଧରି ସେ ନିଖୋଜ ଥିଲେ। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହ ଜବତ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲକୁ ପଠାଇଛି। Bureau report, NNS Odia.